Hello dear friends and students, welcome to our educational channel Study Help to You. ଆପଣଙ୍କୁ Study Help to You ଚ୍ୟାନେଲରେ ସ୍ୱାଗତ। ତ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ବା 10th କ୍ଲାସ୍ର ଯେଉଁ ଓଡ଼ିଆ ଗ୍ରାମାର ରହିଛି ବା ଓଡ଼ିଆ ବ୍ୟାକରଣ ସମ୍ପର୍କରେ ମୁଁ କିଛି ତଥ୍ୟ ରଖିବି ଏବଂ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖିନିଅନ୍ତୁ, ଆଜି ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ। ଏହା ପୂର୍ବରୁ ମୁଁ ଭିଡ଼ିଓଟି ଅପଲୋଡ଼ କରିସାରିଥିଲି, ବାକ୍ୟର ଗଠନାତ୍ମକ ରୂପ କ'ଣ ଏବଂ ତାକୁ ଫୁଲି ଭାବରେ ଡିସ୍କସନ୍ କରାଯାଇଥିଲା। ସେ ଭିଡ଼ିଓଟି ଯଦି ଆପଣମାନେ ଦେଖିପାରିନଥିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାକୁ ପ୍ରୋଭାଇଡ଼ କରିଦେବି, ତାର ଲିଙ୍କ୍ ଆପଣ ସେଠାରୁ ପାଇପାରିବେ ଏବଂ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା। ପ୍ରକାର୍ଯ୍ୟାତ୍ମକ ରୂପ କ'ଣ କ'ଣ ପ୍ରଥମରେ ରହିଲା, ପାଞ୍ଚଟି ରହିଲା, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଲାଷ୍ଟରେ ଶେଷରେ ରହିଛି ନାସ୍ତି ସୂଚକ ବାକ୍ୟ। ଏଇ ପାଞ୍ଚଟି ଯାକ କାଟାଗୋରୀ ହେଉଛି ବାକ୍ୟର ପ୍ରକାର୍ଯ୍ୟାତ୍ମକ। ପ୍ରଥମେ ଆମେ ଆଲୋଚନା କରିବା ବିବୃତ୍ତି ସୂଚକ ବାକ୍ୟ ଏବଂ ତାର ଉଦାହରଣ। ପ୍ରଥମେ ଦେଖିବା ବିବୃତ୍ତି ସୂଚକ ବାକ୍ୟର କିଛି ଏକ୍ଜାମ୍ପଲ୍। ପ୍ରଥମେ ଦେଖନ୍ତୁ, କରେ ଦେଲା ଏ ବର୍ଷ ପ୍ରବଳ ଶୀତ ହେଉଛି। କ'ଣ ହେଉଛି ନା ଏ ବର୍ଷ ପ୍ରବଳ କ'ଣ ହେଉଛି ନା ଶୀତ ହେଉଛି। ଶୀତ ସମ୍ପର୍କରେ ଆମେ ବିବୃତ୍ତି ରଖିଲେ। ଦେନ୍ ଦେଖନ୍ତୁ ନେକ୍ସଟରେ ରହିଛି, ନେକ୍ସଟ ସେଣ୍ଟେନ୍ସ ବା ବାକ୍ୟଟି ରହିଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତେଣୁ ଆଦିକବି ଆମେ କାହାକୁ କହୁଛେ? ସାରଳା ଦାସ। ତେଣୁ ସାରଳା ଦାସଙ୍କ ସମ୍ପର୍କରେ ଆମେ ବିବୃତ୍ତି ରଖାଯାଇଛି ବା ବିବୃତ୍ତି ରଖାହେଇଛି ଏଇ ମାନେ ବାକ୍ୟଟିରେ। ତେଣୁ ସାରଳା ଦାସ ଏହାର ହେଇଯିବ ବିବୃତ୍ତି ସୂଚକ ଗୋଟେ ଶବ୍ଦ ଏବଂ ଏଠି ଶୀତ ରହିଲା। ତାପରେ ଦେଖନ୍ତୁ, ରାମ 14 ବର୍ଷ ବନବାସ କରିଥିଲେ। ତେଣୁ ରାମଙ୍କ ସମ୍ପର୍କରେ ଆମେ ବିବୃତ୍ତି ରଖିଛେ, ରାମ 14 ବର୍ଷ ବନବାସ କରିଥିଲେ। ଦେନ୍ ଦେଖନ୍ତୁ ଲାଷ୍ଟରେ ରହିଛି ଶେଷରେ ଗୀତା ଭଲ ନାଚେ। କିଏ ଭଲ ନାଚେ ନା ଗୀତା ଭଲ ନାଚେ। ତ ଏଠି ଆମେ ଗୀତା ସମ୍ପର୍କରେ, ରାମଙ୍କ ସମ୍ପର୍କରେ, ସାରଳା ଦାସଙ୍କ ସମ୍ପର୍କରେ ଏବଂ ଶୀତ, ଏଇ ଚାରୋଟି ତଥ୍ୟ ଆମେ ପାଇପାରୁଛେ ଚାରୋଟି ବାକ୍ୟରୁ। ତ ଏହା କାହା କାହା ସମ୍ପର୍କରେ ଆମକୁ ବିବୃତ୍ତି ମିଳୁଛି ଦେଖନ୍ତୁ, ଶୀତ ସମ୍ପର୍କରେ ପ୍ରଥମ ବାକ୍ୟଟିରେ, ଦ୍ୱିତୀୟ ବାକ୍ୟଟିରେ ରହିଛି ସାରଳା ଦାସଙ୍କ ସମ୍ପର୍କରେ, ତୃତୀୟ ବାକ୍ୟଟିରେ ଆମେ ପାଇଛେ ରାମଙ୍କ ସମ୍ପର୍କରେ ଏବଂ ଶେଷରେ ରହିଛି ଗୀତା ସମ୍ପର୍କରେ ଆମେ ବିବୃତ୍ତି ପାଉଅଛେ। ତେଣୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୁଝିପାରିଲେ। ବିବୃତ୍ତି ସୂଚକ ବାକ୍ୟର ଡେଫିନେସନ୍ ବା ସଂଜ୍ଞା କ'ଣ ଭଲ ଭାବରେ ଏଥିରୁ ବୁଝିପାରିବା, ଦେଖିନିଅନ୍ତୁ। ଯେଉଁ ବାକ୍ୟ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରେ, ଏଥିରୁ ଆମେ ସବୁ ଗୁଡ଼ିକ ବା ସବୁ ବାକ୍ୟରୁ ଦେଖିବାକୁ ପାଇଲେ ସେମାନେ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ ବିବୃତ୍ତି ରଖିଛନ୍ତି, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ରଖିଛନ୍ତି। ତେଣୁ ଯେଉଁ ବାକ୍ୟ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ରଖେ ବା ବକ୍ତବ୍ୟ ପ୍ରକାଶ କରିଥାଏ, ତାହାକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଭଲ ଭାବରେ ଦେଖିନିଅନ୍ତୁ, ସ୍କ୍ରିନସଟ୍ କରିକି ମଧ୍ୟ ରଖିନିଅନ୍ତୁ ଏହାର ଡେଫିନେସନ୍, ଅର୍ଥାତ୍ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ ଭଲ ଭାବରେ କ'ଣ କରନ୍ତୁ, ଏହାକୁ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ, ପ୍ରାକ୍ଟିସ୍ କରିନିଅନ୍ତୁ। ଓକେ, ନେକ୍ସଟରେ ମୁଭ୍ କରିବା। ନେକ୍ସଟରେ ରହିଛି ସେ ତାକୁ ଆମେ କହିପାରିବା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ତାକୁ କାହାକୁ କୁହାଯାଏ? ଯାହାକୁ ଆମେ ଇଂଲିଶରେ କହିପାରୁଛେ ଅନୁରୋଧ ବା ରିକ୍ୱେଷ୍ଟ କରିବା, ଆଦେଶ ବା ଅର୍ଡ଼ର ଦେବା। ଏଇଭଳି ଭାବରେ ଯେଉଁ ବାକ୍ୟ ବା ସେଣ୍ଟେନ୍ସ ରହିଛି ତାକୁ ଆମେ ଓଡ଼ିଆ ମାଧ୍ୟମରେ କିଭଳି ବୁଝିବା। ଏଠି ମଧ୍ୟ ଆମେ ଚାରୋଟି ବାକ୍ୟ ଦେଖିଛେ, ଚାରୋଟି ବାକ୍ୟ, ସେ ଚାରୋଟି ବାକ୍ୟ ନେଇଛେ। ତ ଏଠି ଆପଣ ଦେଖିଦିଅନ୍ତୁ କ, ଖ, ଗ ଏବଂ ଏଇଟା ଆପଣଙ୍କର ଘ। ଓକେ, ଖ ଲେଖାଯାଇଛି। ଦେଖିନିଅନ୍ତୁ ପ୍ରଥମରେ ଏକ୍ଜାମ୍ପଲ୍, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଠାରେ ଆମେ ଦେଖୁଛେ ଯେ ଅନୁରୋଧ କରାଯାଉଛି। ଓକେ, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଇଏ ହେଇଗଲା ଅନୁରୋଧ ସୂଚକ ବାକ୍ୟ। ଦେନ୍ ଦେଖନ୍ତୁ ଖରେ, ସାଙ୍ଗମାନେ ମୋତେ ଥରେ ଫୁଟବଲ ଖେଳିବାକୁ ସୁଯୋଗ ଦିଅନ୍ତୁ। ତାକୁ ଖେଳିବାକୁ ପୂର୍ବରୁ ସୁଯୋଗ ଦେଉନଥିଲେ, ସେ ବହୁତ ବାରମ୍ବାର ରିକ୍ୱେଷ୍ଟ ବା ଅନୁରୋଧ କରୁଛି। ହଁ, ଏ ବାକ୍ୟଟିକୁ ଆମେ କହିପାରିବା, ବାକ୍ୟଟିକୁ କହିପାରିବା ଅନୁରୋଧ ସୂଚକ ବାକ୍ୟ। ସାଙ୍ଗମାନେ ମୋତେ ଥରେ ଫୁଟବଲ ଖେଳିବାକୁ ସୁଯୋଗ ଦିଅନ୍ତୁ, ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ, ଗୋଟେ ସାହାଯ୍ୟ ସହଯୋଗ କରନ୍ତୁ, ମୁଁ ଥରେ ଖେଳିବା ପାଇଁ ଚାହୁଁଛି, ମୋତେ ଖେଳିବାର ସୁଯୋଗ ଦିଅନ୍ତୁ। ଗଟିରେ ଦେଖୁଛେ ଇଏ ରହିଗଲା ଆପଣଙ୍କର ଅନୁରୋଧ ସୂଚକ ବାକ୍ୟ। ଦ୍ୱିତୀୟରେ ମଧ୍ୟ ଖଟି ରହୁଛି ଅନୁରୋଧ ସୂଚକ ବାକ୍ୟ। ତୃତୀୟରେ ଦେଖିଦିଅନ୍ତୁ, ରଘୁ ତୁମେ ସେଠାକୁ ଯାଅ, ରଘୁ ତୁମେ ସେଠାକୁ ଯାଅ, ମାନେ ଆଦେଶ ଦିଆଗଲା, ଆଦେଶ ସୂଚକ ବାକ୍ୟ। ଘଟି କ'ଣ ଅଛି? ଫ୍ୟାନ୍ଟିକୁ ବନ୍ଦ କରିଦିଅ, ଫ୍ୟାନ୍ଟିକୁ ବନ୍ଦ କରିଦିଅ, ମୁଁ ତୁମକୁ ଅର୍ଡ଼ର ଦେଉଛି, ଆଦେଶ ଦେଉଛି, ତାକୁ ବନ୍ଦ କରିଦିଅ। ତେଣୁ ଆମେ ଏଇ ଯେଉଁ ଚାରୋଟି ଯାକ ବାକ୍ୟ କ'ଣ କ'ଣ ଭାବରେ, କେଉଁ କେଉଁ ଭାବରେ ପ୍ରକାଶିତ କଲେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ କହିଦେଇଛି କ ଖ ହେଇଗଲା ଅନୁରୋଧ ସୂଚକ ବା ଅନୁରୋଧ ଭାବ ପ୍ରକାଶିତ କରୁଛି ଏବଂ ଗ ଘ ରହିଗଲା ଆଦେଶ ଭାବ ପ୍ରକାଶିତ କରୁଛି। ତେଣୁ ଆମେ କହିପାରିବା ଗୋଟେ ଦୁଇଟି ରହିଗଲା, କ ଖ ହେଇଗଲା ଅନୁରୋଧ ସୂଚକ ବାକ୍ୟ, ଗ ଘ ଆପଣଙ୍କର ରହିଗଲା ଆଦେଶ ସୂଚକ ବାକ୍ୟ। ଓକେ, ତ ଆମେ ମନେ ରଖିବା ଡେଫିନେସନ୍ଟି ମନେ ରଖିବା, ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ କାହାକୁ କୁହାଯାଏ।
ତାହେଲେ ଆକୁ ମନେ ରଖନ୍ତୁ। ଯେଉଁ ବାକ୍ୟରେ ଅନୁରୋଧ ବା ଆଦେଶ ଭାବ ପ୍ରକାଶିତ ହୁଏ, ଏଇ ଦୁଇଟିରେ ଯେମିତି ଅନୁରୋଧ ଭାବ ପ୍ରକାଶିତ ହେଲା, ଏଇ ଦୁଇଟିରେ ଯେଭଳି ଭାବରେ ଆଦେଶ ଭାବ ପ୍ରକାଶିତ ହେଲା, ତେଣୁ ଯେଉଁ ବାକ୍ୟ ଗୁଡ଼ିକରେ ଅନୁରୋଧ ବା ଆଦେଶ ଭାବ ପ୍ରକାଶିତ ହୋଇଥାଏ ତାହାକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ତେଣୁ ଏହାର ଡେଫିନେସନ୍କୁ ଆପଣ ସ୍କ୍ରିନସଟ୍ କରିକି ରଖିପାରନ୍ତି, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ ବା ବହୁତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁ ବାକ୍ୟରେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ ପାଇଥାଏ ତାହାକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ମୁଭ୍ କରିବା ପ୍ରଶ୍ନ ସୂଚକ ବାକ୍ୟ। ଏହି ବାକ୍ୟଟି ବା ଏଇ କଥାଟି ବହୁତ ଇଜି, ବହୁତ ସିମ୍ପଲ୍, ଆକୁ ଭଲ ଭାବରେ ବୁଝିବା ଏତେ କଷ୍ଟ ନୁହେଁ। ତେଣୁ ଦେଖିନିଅନ୍ତୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ପ୍ରଶ୍ନ ସୂଚକ ବାକ୍ୟ ଚାରୋଟି ବାକ୍ୟ ନେଇଛେ, ପ୍ରଶ୍ନ ମାଧ୍ୟମରେ ପରିପ୍ରକାଶ କରିଛେ। ତୁମେ କେଉଁଠାକୁ ଯାଉଛ ପ୍ରଶ୍ନ କରାଯାଉଛି, ତୁମେ କେଉଁଠାକୁ ଯାଉଛ। ଦ୍ୱିତୀୟ ବାକ୍ୟ ଖ, ତୁମ ବାପାଙ୍କ ନାମ କ'ଣ, ମାନେ ଆମେ ତାକୁ ଯାହାକୁ ଇଂଲିଶରେ ଗୋଟେ କହିପାରିବା what is your father's name. ତୁମେ କେଉଁଠାକୁ ଯାଉଛ, where are you going, ଏମିତି କହିପାରିବା। ତୁମକୁ କେତେ ବୟସ, ହାଉ ଓଲ୍ଡ are you. ଆପଣମାନଙ୍କୁ ମୁଁ ଇଂଲିଶ ମାଧ୍ୟମରେ କହିଦେଲି, ଆପଣ ଏହାର ଅର୍ଥ ମଧ୍ୟ ଇଂଲିଶରେ ବୁଝିପାରିବେ, ସେଥିପାଇଁ ଗୋଟେ ଟିକେ କହିଦେଲେ। ତ ଘରେ ରହିଛି ଆଜି ସକାଳରେ କ'ଣ ଖାଇଥିଲ, ଆଜି ସକାଳରେ କ'ଣ ଖାଇଥିଲ, ଏଭଳି ଭାବରେ ଆମେ ପ୍ରଶ୍ନ ରଖୁଛେ। ତ ଦେଖନ୍ତୁ ନେକ୍ସଟରେ କ'ଣ ରହୁଛି, କାହା କାହା ସମ୍ପର୍କରେ ଆମେ କ୍ୱେଶ୍ଚିନ୍ ମାର୍କ ପାଇଛେ। ସ୍ଥାନ ସମ୍ପର୍କରେ ଗୋଟେ ପ୍ରଶ୍ନ ଅଛି, ତୁମେ କେଉଁଠାକୁ ଯାଉଛ। ଖରେ ଆସିଲା ତୁମ ବାପାଙ୍କ ନାମ କ'ଣ, ନାମ ସମ୍ପର୍କରେ ଆମେ କିଛି ପ୍ରଶ୍ନ ପଚାରୁଛେ। ତୁମକୁ କେତେ ବୟସ, ବୟସ ବା ବର୍ଷ ସମ୍ପର୍କରେ ଆମେ ପ୍ରଶ୍ନ ପଚାରୁଛେ। ଦେନ୍ ଲାଷ୍ଟକୁ ରହିଲା ଆଜି ସକାଳରେ କ'ଣ ଖାଇଥିଲ, ମାନେ ଖାଦ୍ୟ ସମ୍ପର୍କରେ ଆମେ ତାକୁ ତଥ୍ୟ ମାଗୁଛେ। ତେଣୁ ଏହିସବୁ ସମ୍ପର୍କରେ ପ୍ରଶ୍ନ କରାଯାଇଛି, ସ୍ଥାନ ସମ୍ପର୍କରେ, ନାମ ସମ୍ପର୍କରେ, ବୟସ ବା ବର୍ଷ ସମ୍ପର୍କରେ ଏବଂ ଖାଦ୍ୟ ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରାଯାଇଛି। ତେଣୁ ଆମେ ପ୍ରଶ୍ନସୂଚକ ବାକ୍ୟ କାହାକୁ କହିବା ତାର ଡେଫିନେସନ୍ ଭଲ ଭାବରେ ଏଠି ମନେ ରଖିଦିଅନ୍ତୁ। ଆମେ ପ୍ରଶ୍ନସୂଚକ ବାକ୍ୟ କାହାକୁ କହିବା, ଯେଉଁ ବାକ୍ୟରେ କୌଣସି ପ୍ରଶ୍ନର ସୂଚନା ମିଳେ। ଏଠି ସବୁ ଯାକରେ ସବୁ ବାକ୍ୟ ଗୁଡ଼ିକରେ କିଛି ନା କିଛି ପ୍ରଶ୍ନର ସୂଚନା ମିଳୁଛି, ଆମେ ସେଇ ଇନଫର୍ମେସନ୍ ପାଇପାରୁଛେ, କିଛି ନା କିଛି କ୍ୱେଶ୍ଚିନ୍ର ଇନଫର୍ମେସନ୍ ପାଇପାରୁଛେ। ତେଣୁ ଯେଉଁ ବାକ୍ୟରେ କୌଣସି ପ୍ରଶ୍ନର ସୂଚନା ମିଳେ ସେଇ ପ୍ରକାର ବାକ୍ୟକୁ ବା ସେଇ ଟାଇପ୍ର ସେଣ୍ଟେନ୍ସକୁ ପ୍ରଶ୍ନସୂଚକ ବାକ୍ୟ ଆମେ କହିପାରିବା। ନେକ୍ସଟ ମୁଭ୍ କରିବା ବିସ୍ମୟସୂଚକ ବାକ୍ୟ। ଓକେ, ଭଲ ଭାବରେ ବୁଝିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଟ୍ରାଏ କରିବେ, ଯାହାଦ୍ୱାରା କି ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଭଲରେ ପାଠଟିକୁ ବୁଝିପାରିବେ। ବିସ୍ମୟସୂଚକ ବାକ୍ୟ କାହାକୁ କହିବା? ଦେଖନ୍ତୁ ଗୋଟେ ଗୋଟେ ନେଇଯାଇଛେ, କ'ଣ ନେଇଛେ ନା ଗୋଟେ ଗୋଟେ ତାର ଏକ୍ଜାମ୍ପଲ୍ ବା ଉଦାହରଣ ନେଇଛେ ବିସ୍ମୟସୂଚକ ବାକ୍ୟ। ତ ଲାଷ୍ଟକୁ ଦେଖନ୍ତୁ ବିସ୍ମୟସୂଚକ ଚିହ୍ନ ଦିଆହେଇଛି, ଭଲ ଭାବରେ ବୁଝିପାରନ୍ତି। ବାପା ଏତେ ଟଙ୍କା ଦେଲେ, ମାନେ ସେ ବିସ୍ମୟ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। ବାପା ଏତେ ଟଙ୍କା ଦେଲେ, 500 ଟଙ୍କା ଦେବା ପରିବର୍ତ୍ତେ ତୋତେ 1000, 2000, 3000 ଏଭଳି ଭାବରେ ଦେଇଛନ୍ତି, ବାପା ଏତେ ଟଙ୍କା ଦେଲେ। ତେଣୁ ବିସ୍ମୟସୂଚକ ବାକ୍ୟର ଉଦାହରଣ ଗୋଟେ ଡେଫିନେସନ୍ ଆମେ ଗୋଟେ ଉଦାହରଣ ବା ଏକ୍ଜାମ୍ପଲ୍ ନେଇପାରିଲେ। ଦ୍ୱିତୀୟଟିରେ ଦେଖନ୍ତୁ ଖଟରେ, ସତରେ ତୁମେ ଆସିଛ, ତାକୁ ବିଲିଭ୍ ହେଉନି, ତାକୁ ବିଶ୍ୱାସ ହେଉନି ଯେ ତୁମେ ଆସିଛ କିମ୍ବା ନ ଆସିଛ। ତେଣୁ ତାଙ୍କୁ ବିଶ୍ୱାସ ନ ହେବା ପରି ଯୋଗୁଁ ସେ କ'ଣ କହୁଛି, ସତରେ ତୁମେ ଆସିଛ, ଲାଷ୍ଟକୁ ରହିଲା ବିସ୍ମୟସୂଚକ ଚିହ୍ନଟି। ତ ଏଇ ଦୁଇଟି ବାକ୍ୟରେ ଆମେ କ'ଣ ପରିପ୍ରକାଶ ହେଉଛି ଦେଖନ୍ତୁ, ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ, ସେଥିପାଇଁ ଆମେ କହିପାରିଲେ ବିସ୍ମୟସୂଚକ ବାକ୍ୟ। ବୁଝିପାରିଲେ? ତ ବିସ୍ମୟସୂଚକ ବାକ୍ୟ କାହାକୁ କୁହାଯାଏ, ଏହାର ଡେଫିନେସନ୍ ଏଠି ଭଲ ଭାବରେ ବୁଝି ନିଅନ୍ତୁ ଯେ ବିସ୍ମୟସୂଚକ ବାକ୍ୟଟି କ'ଣ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। ଭଲରେ ବୁଝିପାରିଥିବେ, ବିସ୍ମୟ ଭାବ ଯଦି ପ୍ରକାଶ ହେଉଛି ସେ ବାକ୍ୟରୁ, ସେ ବାକ୍ୟଟିକୁ ଆମେ ବିସ୍ମୟସୂଚକ ବାକ୍ୟ କହିପାରିବା ଏବଂ ଆଶ୍ଚର୍ଯ୍ୟ ଭାବ ମଧ୍ୟ ପରିପ୍ରକାଶ ଯଦି ହେଉଥିବ। ଏବଂ ଏହାର ଲାଷ୍ଟ ଯେଉଁ ରହିଗଲା ଡେଫିନେସନ୍ ରହିଥିଲା ଆମର କହିପାରିବା ନାସ୍ତି ସୂଚକ, ଯେଉଁଥିରୁ ନାହିଁ ଭାବ ପ୍ରକାଶିତ ହେଉଥିବ, ନାହିଁ, ନୁହେଁ ଏମିତି ୱାର୍ଡ଼ ଶେଷ ବେଳକୁ ବ୍ୟବହାର ହେଉଥିବ, ଶବ୍ଦ ଗୁଡ଼ିକ ବ୍ୟବହାର ହେଉଥିବ, ତାକୁ ଆମେ ନାସ୍ତି ସୂଚକ ଆଖି ବୁଜିକି କହିପାରିବା। ତେଣୁ ନାସ୍ତି ସୂଚକ ବାକ୍ୟ କାହାକୁ କହିବା, ତାର ଏକ୍ଜାମ୍ପଲ୍ ବା ଉଦାହରଣ ନେଉଛେ। ତ ଦୁଇଟି ନେଇଛେ, ଦେଖିଦିଅନ୍ତୁ କ'ଣ କ'ଣ ନେଇଛେ। ତୁମେ ଏଠାକୁ ଆସ ନାହିଁ, ତୁମେ ଏଠାକୁ ଆସ ନାହିଁ, ନାହିଁ ୱାର୍ଡ଼ଟି ବ୍ୟବହାର ହେଇଛି ନା, ନାସ୍ତି ସୂଚକ ବାକ୍ୟ। ଦେନ୍ ଦେଖନ୍ତୁ ଖ, ତୁମ ଦ୍ୱାରା ଏସବୁ କାର୍ଯ୍ୟ ହିଁ ହୋଇପାରିବ ନାହିଁ। ଯେତିକ ସବୁ କାର୍ଯ୍ୟ ଅଛି, ଯେତିକ ସବୁ କାମ ଅଛି, ତୁମେ ଏରା କରିପାରିବ ନାହିଁ। ସେଥିପାଇଁ କୁହାଯାଏ ତୁମ ଦ୍ୱାରା ଏସବୁ କାର୍ଯ୍ୟ ହିଁ ହୋଇପାରିବ ନାହିଁ। ତ ଏଠି ନାହିଁ ୱାର୍ଡ଼ଟି ରହିଲା। ତେଣୁ ଇଏ ହେଉଛି ନାସ୍ତି ସୂଚକ ବାକ୍ୟର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍। ଏସବୁ ବାକ୍ୟରେ ନାସ୍ତିର ସୂଚନା ମିଳୁଛି ବା ନାହିଁର ସୂଚନା ମିଳୁଛି, ସେଥିପାଇଁ ହେଇଗଲା ନାସ୍ତି ସୂଚକ ବାକ୍ୟ। ତ ନାସ୍ତି ସୂଚକ ବାକ୍ୟର ଯେଉଁ ଡେଫିନେସନ୍ ବା ତା'ର ସଂଜ୍ଞା ବା ତା'ର ଆମେ କହିପାରିବା ମିନିଂ କ'ଣ, ଯେ ନାସ୍ତି ସୂଚକ କାହାକୁ କହିବା। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଭଲ ଗୋଟେ ସିମ୍ପଲ୍ ୱାର୍ଡ଼ରେ ଆପଣ, ସିମ୍ପଲ୍ ଲାଇନ୍ରେ ଆପଣ ମନେ ରଖନ୍ତୁ ଯେ ନାସ୍ତି ସୂଚକ କ'ଣ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଆକୁ ଏଭଳି ଭାବରେ ମଧ୍ୟ ଆମେ କହିପାରିବା, ଲେଖିପାରିବା, ଉତ୍ତର ରଖିପାରିବା। ନାହିଁର ସୂଚନା ବା ନାସ୍ତିର ସୂଚନା ଯେଉଁ ବାକ୍ୟରୁ ମିଳିଥାଏ ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ନାସ୍ତିର ସୂଚନା ମିଳେ ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତ ଭଲ ଭାବରେ ବୁଝିପାରିଥିବେ ମୋତେ ଆଶା ଲାଗୁଛି। ତ ଏଇଭଳି ଭାବରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବରେ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ ଯେତେବେଳେ ବି ମୁଁ ଏଜୁକେସନାଲ୍ ଭିଡ଼ିଓ କିଛି ନା କିଛି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଏବଂ ଏଇ ଭିଡ଼ିଓ ସମ୍ପର୍କରେ ଯାହା ବି କିଛି ଆପଣମାନଙ୍କର ଡାଉଟ୍ ରହିଛି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟରେ ଲେଖିଦିଅନ୍ତୁ ବା କମେଣ୍ଟ ପ୍ରଦାନ କରନ୍ତୁ। ଆପଣଙ୍କର ରିପ୍ଲାଏ ମୁଁ ଦେବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କର ସେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବି ଏବଂ ଏଭଳି ପ୍ରୋବ୍ଲେମ୍ କିଛି ବି ଯଦି ହୋଇଥାଏ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।